Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାର ଅଛି ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ପରାଠା। ତେବେ ଚାଲନ୍ତୁ ବନାଇବା। ଭେଜିଟେବୁଲ୍ ପରଟା ପାଇଁ ଜିନିଷ ଗୁଡ଼ିକ ହେଲା, ଏଇଠି ମୁଁ ପନିର ନେଇଛି, ଏଠି ହଳଦୀ ଲଙ୍କାର ପାଉଡ଼ର, ଅଦା ପିଆଜ ରସୁଣର ପେଷ୍ଟ, ଆଳୁ ସିଝା। ଏଇଠି ମୁଁ ଗ୍ରୀନ୍ ରେଡ଼୍ କ୍ୟାପ୍ସିକମ୍ କାଟିକି ରଖିଛି, ପୁରା ଛୋଟ ଛୋଟ କରିକି କାଟିଛି। ଏଠି ମୁଁ ନେଇଛି ବିଟ୍, ଗାଜର ନେଇଛି, ଏଠି କ୍ୟାବେଜ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ପରଟା ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ କପ୍ ମଇଦା ନେଇଛି, ଗୋଟେ କପ୍ ଅଟା ନେଇଛି, କସ୍ତୁରୀ ମେଥି, ଅଦା ପିଆଜ ରସୁଣର ପେଷ୍ଟ, ଏଇଠି କିଛି ଲୁଣ ନେଇଛି। ପ୍ରଥମେ ଗୋଟେ ଜାଗାରେ ଅଟା ଦେବା, ମଇଦା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, କିଛି କସ୍ତୁରୀ ମେଥି ଦେବା, ଗୋଟେ ଚାମଚ ଅଦା ପିଆଜ ରସୁଣର ପେଷ୍ଟ ଦେଇ ଭଲ ଭାବରେ ଏହାକୁ ଚକଟି ନେବା। ଏହା ଭିତରେ ଅଳ୍ପ ପାଣି ଦେବା, ଏହାକୁ ଭଲ ଭାବରେ ଚକଟି ନେବା। ଅଟାରେ ଅଦା ପିଆଜ ରସୁଣର ପେଷ୍ଟ ଦେଲେ ପରଟାର ଟେଷ୍ଟ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଇଠି ଅଦା ପିଆଜ ରସୁଣର ପେଷ୍ଟ ଅଟାରେ ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଅଟାଟି ଏବେ ମୋର ଭଲ ଭାବରେ ଚକଟି ହେଇଯାଇଛି। ଏହାକୁ 10-15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ପ୍ରଥମେ ଗାଜର, ବିଟ୍, କ୍ୟାବେଜକୁ ଭଲ ଭାବରେ କୋରି ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଭେଜିଟେବୁଲ୍ ଗୁଡ଼ିକୁ ଭଲ ଭାବରେ କୋରିକି ରଖିଛି। ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ କିଛି ଜିରା, ସୋରିଷ ଫୁଟଣ ଦେଇ ଭଲ ଭାବରେ ଫୁଟିବାକୁ ଦେବା। ଫୁଟଣ ଫୁଟିଗଲା ପରେ ସେଥିରେ ରଖିଥିବା ଅଦା ପିଆଜ ରସୁଣର ପେଷ୍ଟ 2 ଚାମଚ ଦେଇ ଭଲ ଭାବରେ ଏହାକୁ ଭାଜି ନେବା। ଅଦା ପିଆଜ ରସୁଣର ପେଷ୍ଟ 2-3 ମିନିଟ୍ ଭାଜି ହୋଇସାରିଲା ପରେ ସେଥିରେ ରଖିଥିବା କ୍ୟାପ୍ସିକମ୍କୁ ପକାଇ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ରଖିଥିବା କ୍ୟାବେଜ୍, ଗାଜର, ବିଟ୍କୁ ପକାଇ ଭଲ ଭାବରେ ଭାଜି ନେବା। 2-3 ମିନିଟ୍ ଭେଜିଟେବୁଲ୍ ଗୁଡ଼ିକ ଭାଜି ହୋଇସାରିଲା ପରେ ଏଥିରେ ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏବଂ ଚିକେନ୍ ମସଲାର ପାଉଡ଼ର ଗୋଟେ ଗୋଟେ ଚାମଚ ପକାଇ ଭଲ ଭାବରେ ଭାଜି ନେବା। ଏବେ ଏଥିରେ କିଛି କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ ଏବଂ ଆଳୁକୁ ଦେଇକି ଭଲ ଭାବରେ ଗୋଳାଇ ନେବା। ମୁଁ ଏଇଠି ଆଳୁ ଗୁଡ଼ିକୁ ଚକୁଟିକି ନେଇଛି। ଶେଷରେ ରଖିଥିବା ପନିରକୁ ଏହିପରି ଭାବରେ କୋରିକି ମିକ୍ସ କରିନେବା। ଫ୍ରେଣ୍ଡ, ଛୋଟ ପିଲାମାନେ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତି ନାହିଁ, ସେମାନଙ୍କୁ ଏହିପରି ଭାବରେ ଭେଜିଟେବୁଲ୍ ପରଟା କରିକି ଦିଅନ୍ତୁ, ପିଲାମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତିଆରି ହେଇଗଲା ଏବେ ଆମର ପରଟାର ମସଲା। ଏହାକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ଅଟା ଚକଟିକି ରଖିଥିଲି, ଏହା ଏବେ 15 ମିନିଟ୍ ହେଇଯାଇଛି। ଏହାକୁ ଏବେ ଗୋଲ ଗୋଲ କରି ବନେଇ ନେବା।
ଫ୍ରେଣ୍ଡସ୍, ଏଇଠି ମୁଁ ଅଟା ଏବଂ ପୁରକୁ ଗୋଲ ଗୋଲ କରିକି ବନେଇକି ରଖିଛି। ଏହାକୁ ଏବେ ପରଟା ବନେଇ ନେବା।
ଫ୍ରେଣ୍ଡସ୍, ଏଇଠି ଆମେ ପରଟା ବନେଇ ନେବା। ଏଇଠି ଅଟା ଭିତରେ ଭଲ ଭାବରେ ମୁଁ ପୁରକୁ ଭଲ ଭାବରେ ଦେଇଦେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଅଟା ଭିତରେ ମୁଁ ଭଲ ଭାବରେ ପୁରକୁ ଦେଇଯାଇଛି। ଏହାକୁ ଏବେ ଭଲ ଭାବରେ ଆମେ ବେଲି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପରଟା ଗୁଡ଼ିକୁ ମୁଁ ବେଲି ନେଇଛି ଏଇଠି। ଏବେ ତାୱା ବସାଇ ପରଟା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଆର ସାଇଡ଼ଟିକୁ ଏବେ ଓଲଟେଇ ନେବା। ଏବେ ଏହି ପରଟାରେ ତେଲ ଦେଇ ଭଲ ଭାବରେ ଏହାକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ପରଟାଟି ଏବେ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଏବେ ବାହାରକୁ ବାହାର କରିଦେବା। ଏହିପରି ଭାବରେ ସବୁ ପରଟା ଗୁଡ଼ିକୁ ଭାଜି ନେବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମର ଭେଜିଟେବୁଲ୍ ପରଠା। ଏହାକୁ ଘରେ ବନାନ୍ତୁ। ଏହାକୁ ଯେକୌଣସି ଚଟଣି ସହିତ ଆପଣ ଖାଇପାରିବେ। ମୁଁ ଏହାକୁ ଦହି ସହିତ ନେଇଛି ଖାଇବାକୁ। ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.